My dear students of class 10, good morning and welcome to my new video. ଆଜିର ମୋର ଏଇ ଭିଡ଼ିଓରେ ତୁମର ମାଧ୍ୟମିକ ବୀଜଗଣିତ ବହିର ସମାନ୍ତର ପ୍ରଗତି ପାଠର ଅନୁଶୀଳନୀ-3A ର କ ବିଭାଗର 4 ନମ୍ବର ଏବଂ 5 ନମ୍ବର ପ୍ରଶ୍ନ ଦ୍ୱୟର ସମାଧାନ କରିବା। ପ୍ରଥମେ ଆସ 4 ନମ୍ବର ପ୍ରଶ୍ନର ସମାଧାନ କରିବା। ପ୍ରଥମ ପଦ ଏ ଇଜ୍ 5 ନେଇ ଏପିର ପ୍ରଥମ ଚାରି ଗୋଟି ପଦ ଲେଖ, ଯେପରିକି ସାଧାରଣ ଅନ୍ତର ଆଇରେ ଡି ଇଜ୍ 5, ଡବଲ୍ ଆଇରେ ଡି ଇଜ୍ 4, ଟ୍ରିପଲ୍ ଆଇରେ ଡି ଇଜ୍ 2, ଆଇଭିରେ ଡି ଇଜ୍ ଇକ୍ୱାଲ୍ ଟୁ -2 ଓ ଭିରେ ଡି ଇଜ୍ ଇକ୍ୱାଲ୍ ଟୁ -3। ଆଇର ସମାଧାନ। ପ୍ରଥମ ପଦ T1 is equal to a is equal to 5। ପ୍ରଥମ ପଦ ଏ ଇଜ୍ ଇକ୍ୱାଲ୍ 5 ଦିଆହେଇଛି, ତେଣୁ ଆମେ ଲେଖିପାରିବା ପ୍ରଥମ ପଦ T1 is equal to a is equal to 5 O D is equal to 5। ତାହେଲେ ଦ୍ୱିତୀୟ ପଦ T2 is equal to ଆମର ଏ ପ୍ଲସ୍ 1 ଡି ହୋଇଥାଏ, is equal to ଏ ପାଇଁ 5 ଲେଖିବା, ତାପରେ ପ୍ଲସ୍ ଡି ପାଇଁ, ଡି ମତଲବ 1 ଡି, 1 ଡି ପାଇଁ ଆମେ 5 ଲେଖିବା, 5 ପ୍ଲସ୍ 5 10 ହେଇଗଲା। ତାପରେ ତୃତୀୟ ପଦ T3 ପାଇଁ ଆମେ ଏ ପ୍ଲସ୍ 2 ଡି ଲେଖିବା, is equal to ଏ ପାଇଁ 5 ପ୍ଲସ୍ 2କୁ 2 ଇଣ୍ଟୁ ଡି ପାଇଁ 5, 5 ଦୁଣେ 10, 10 5 15। ଚତୁର୍ଥ ପଦ T4 is equal to a plus 3 d is equal to a ପାଇଁ ଆମେ ଲେଖିବା 5 ପ୍ଲସ୍ 3କୁ 3, ଡି ପାଇଁ 5 ଲେଖିବା, 5 3 15, 5 20। ତେଣୁ ଏପିର ପ୍ରଥମ ଚାରୋଟି ପଦ 5, 10, 15 ଆଉ 20। ଏପିର ପ୍ରଥମ ଚାରୋଟି ପଦ 5, 10, 15 ଆଉ 20, ପୂର୍ଣ୍ଣଚ୍ଛେଦ ଆନ୍ସାର୍। ବର୍ତ୍ତମାନ ଡବଲ୍ I beet ପ୍ରଶ୍ନକୁ ଆସିବା। ଏପିର ପ୍ରଥମ ପଦ T1 is equal a is equal 5। ଏପିର ପ୍ରଥମ ପଦ T1 is equal a is equal 5 ଏବଂ d is equal to 4, d is equal to 4। ତାହେଲେ ଏପିର ଦ୍ୱିତୀୟ ପଦ T2 is equal to a plus d is equal to a ହେଲା ଆମର 5 ପ୍ଲସ୍ ଡି ହେଲା 4, 5 ପ୍ଲସ୍ 4 9। ତୃତୀୟ ପଦ T3 is equal to a plus 2 d ହୋଇଥାଏ। ଏ ହେଲା ଆମର 5 ପ୍ଲସ୍ 2 ଇଣ୍ଟୁ ଡି ହେଲା 4, 4 ଦୁଣେ 8, 5 13। ଚତୁର୍ଥ ପଦ T4 is equal to, ତାର ସୂତ୍ର ହେଉଛି a plus 3 d is equal to a ପାଇଁ ଆମେ 5 ଲେଖିବା, ପ୍ଲସ୍ 3କୁ 3 ଇଣ୍ଟୁ ଡି ପାଇଁ ଆମେ 4 ଲେଖିବା, 4 3 12 ପ୍ଲସ୍ 5 17। ତେଣୁ ଏପିର ପ୍ରଥମ ଚାରୋଟି ପଦ 5, 9, 13 ଓ 17, 5, 9, 13 ଓ 17, ପୂର୍ଣ୍ଣଚ୍ଛେଦ ଆନ୍ସର୍। ତାପରେ 3 ନମ୍ବର ବିଟ୍କୁ ଆସିବା। ଏପିର ପ୍ରଥମ ପଦ T1 is equal to a is equal 5। ଏଇଟା ପ୍ରଥମେ ଏଟା ସମସ୍ତଙ୍କ ପାଇଁ 5 ଦିଆହେଇଛି, ତେଣୁ T1 is equal to a is equal 5 ଆଉ ଡିଟା ଆମର ଦେଇଛି 2, ତେଣୁ ଡି is equal to 2। ତାହେଲେ ଦ୍ୱିତୀୟ ପଦ T2 is equal a plus d, ମାନେ ଏ ହେଲା ଆମର 5 ପ୍ଲସ୍ ଡି ହେଲା 2, 5 ପ୍ଲସ୍ 2 7। ତୃତୀୟ ପଦ T3 is equal to a plus 2 d, a ହେଲା ଆମର 5 ପ୍ଲସ୍ 2କୁ 2 ଏଇଟା ଇଣ୍ଟୁ ଡି, ଡି ହେଲା 2, 2 ଦୁଣେ 4, 5 9। ଚତୁର୍ଥ ପଦ T4 is equal to a plus 3 d is equal to a ପାଇଁ ଆମେ 5 ଲେଖିବା ପ୍ଲସ୍ 3 ଇଣ୍ଟୁ ଡି, ଡି ପାଇଁ 2 ଲେଖିବା, 3 ଦୁଣେ 6, 5 11। ତେଣୁ ଏପିର ପ୍ରଥମ ଚାରୋଟି ପଦ 5, 7, 9 ଓ 11, 5, 7, 9 ଓ 11, ପୂର୍ଣ୍ଣଚ୍ଛେଦ ଆନ୍ସର୍। ବର୍ତ୍ତମାନ 4 ନମ୍ବର ବିଟ୍କୁ ଆସିବା। ଏପିର ପ୍ରଥମ ପଦ T1 is equal a is equal 5 ଆଉ d is equal to -2। 4 ନମ୍ବରରେ ଡି is equal -2 ଦେଇଛି, ତେଣୁ ତୁମେ ଡି is equal to -2 ଲେଖିଛ। ଆଉ ପ୍ରଥମ ପଦ T1 is equal a 5, ଏଇଟା ସବୁ ନମ୍ବର ପାଇଁ। ତାହେଲେ ଦ୍ୱିତୀୟ ପଦ T2 is equal to a plus d is equal a ପାଇଁ 5 ଲେଖିବା ପ୍ଲସ୍ ଡି ପାଇଁ -2, 5 ପ୍ଲସ୍ -2 କେତେ ହେବ? 3 ହେବ। କେମିତି ହେଲା? ପ୍ଲସ୍ ଇଣ୍ଟୁ ମାଇନସ୍ ମାଇନସ୍ ହେଇଗଲା, ଅର୍ଥାତ୍ 5 ମାଇନସ୍ 2 ହେଇଗଲା, 5 ମାଇନସ୍ 2 ହେଲେ 3 ହୁଏ। ତାପରେ ତୃତୀୟ ପଦ T3 is equal to a plus 2 d, a ପାଇଁ ଆମେ 5 ଲେଖିବା ପ୍ଲସ୍ 2କୁ 2 ଲେଖିବା, ତାପରେ ଇଣ୍ଟୁ ଡି, ଡି ପାଇଁ -2 ଲେଖିବା, ପ୍ଲସ୍ ଇଣ୍ଟୁ ମାଇନସ୍ ମାଇନସ୍, 2 ଦୁଣେ 4, 5 minus 4 is equal to 1। ଚତୁର୍ଥ ପଦ T4 is equal a plus 3 d is equal to a ପାଇଁ 5 ପ୍ଲସ୍କୁ ପ୍ଲସ୍ 3କୁ 3, ଡି ପାଇଁ -2, ପ୍ଲସ୍ ଇଣ୍ଟୁ ମାଇନସ୍ ମାଇନସ୍, 3 ଦୁଣେ 6, 5 ମାଇନସ୍ 6 ଯେ ମାଇନସ୍ 1। ଏପିର ପ୍ରଥମ ଚାରୋଟି ପଦ 5, 3, 1 ଓ ମାଇନସ୍ 1, 5, 3, 1 ଓ ମାଇନସ୍ 1, ପୂର୍ଣ୍ଣଚ୍ଛେଦ ଆନ୍ସର୍। ବର୍ତ୍ତମାନ ଆମେ 4 ନମ୍ବରର 5 ନମ୍ବର ବିଟ୍ ପ୍ରଶ୍ନଟିର ସମାଧାନ କରିବା। ଏପିର ପ୍ରଥମ ପଦ T1 is equal to a is equal 5 ଆଉ d is equal to minus 3 ଦିଆହେଇଛି। ଭି ନମ୍ବରରେ ତୁମର d is equal to minus 3 ଦିଆହେଇଛି। ତେଣୁ ତୁମେ d is equal to minus 3 ଲେଖିଛ। ତାହେଲେ ଦ୍ୱିତୀୟ ପଦ T2 is equal to a plus d is equal to a ପାଇଁ 5 ପ୍ଲସ୍ ଡି ପାଇଁ minus 3, 5 plus into minus minus ହେଇଗଲା, 5 ମାଇନସ୍ 3 ଯେ କେତେ? 2। ତୃତୀୟ ପଦ T3 is equal a plus 2d, a ପାଇଁ 5 ଲେଖ, ପ୍ଲସ୍ 2କୁ 2 ଲେଖ, ଇଣ୍ଟୁ ଡି ପାଇଁ ପିଲେ ମାଇନସ୍ 3 ଲେଖ, ପ୍ଲସ୍ ଇଣ୍ଟୁ ମାଇନସ୍ ମାଇନସ୍, 2 3 6, 5 minus 6 is equal to minus 1। ଚତୁର୍ଥ ପଦ T4 is equal to a plus 3d, a ପାଇଁ ପିଲେ 5 ଲେଖ, ପ୍ଲସ୍ 3କୁ 3 ଲେଖ, ଡି ପାଇଁ ଲେଖ minus 3, plus into minus minus, 3 3 9, 5 minus 9 ଯେ ମାଇନସ୍ 4। ଅତଏବ ଏପିର ପ୍ରଥମ ଚାରୋଟି ପଦ 5, 2, ମାଇନସ୍ 1 ଓ ମାଇନସ୍ 4, 5, 2, ମାଇନସ୍ 1 ଓ ମାଇନସ୍ 4, ପୂର୍ଣ୍ଣଚ୍ଛେଦ ଆନ୍ସର୍। ବର୍ତ୍ତମାନ 5 ନମ୍ବର ପ୍ରଶ୍ନର ସମାଧାନ କରିବା। ଏକ ଏପିର ଏନ୍ତମ ପଦ ଟି ଏନ୍ ନିମ୍ନରେ ପ୍ରଦତ୍ତ ଅଛି। ପ୍ରତ୍ୟେକ କ୍ଷେତ୍ରରେ ଟି5, ଟି8 ଓ ଟି10 କେତେ ନିରୂପଣ କର। ଆଇରେ ଦିଆହେଇଛି T n is equal n plus 1 by 2, double ଆଇରେ T n is equal minus 10 plus 2 n, triple I is equal T n, triple ଆଇରେ T n is equal to 10 n plus 5, ଆଉ ଆଇଭିରେ ଦିଆହେଇଛି T n is equal 4 n minus 6। ବର୍ତ୍ତମାନ ଆଇର ସମାଧାନ। ଏପିର ଏନ୍ତମ ପଦ T n is equal n plus 1 by 2 implies ଆମକୁ ଟି5, ଟି8 ଆଉ ଟି ଏନ୍, ଟି10 ନିର୍ଣ୍ଣୟ କରିବାର ଅଛି। ତେଣୁ ପ୍ରଥମେ ଟି5 ନିର୍ଣ୍ଣୟ କରିବା। T5 is equal n ଜାଗାରେ ଆମେ 5 ଲେଖିଛନ୍ତି, ଏଥିରେ ବି ଏନ୍ ଜାଗାରେ 5 ଲେଖିବା, 5 ପ୍ଲସ୍ 1 ବାଇ 2 ହେଇଯିବ, 5 ପ୍ଲସ୍ 1 6 ବାଇ 2, 6କୁ 2 ଦ୍ୱାରା ଭାଗ କଲେ 3। ତାପରେ ଟି8 ନିର୍ଣ୍ଣୟ କରିବା। T n is equal to n plus 1 ଅଛି, ଟି8 ମାନେ 8 ପ୍ଲସ୍ 1 ବାଇ 2 ହେଇଯିବ, 9 ବାଇ 2, 9କୁ 2 ଭାଗ କଲେ 4.5। ତାପରେ T n is equal n plus 1 by 2, ତାହେଲେ ଟି10 is equal to କେତେ ହେବ? ଏନ୍ ଜାଗାରେ 10 ନେବା, ତାହେଲେ ଏଠି ବି 10 ନେବା, 10 ପ୍ଲସ୍ 1 ବାଇ 2 ହେଇଯିବ, 10 plus 1 by 2, 11 by 2, 11କୁ 2 ଭାଗ କଲେ 5.5। ତେଣୁ ଟି5, ଟି8 ଓ ଟି10 ଯଥାକ୍ରମେ 3, 4.5 ଓ 5.5, 3, 4.5 ଓ 5.5 ଆନ୍ସର୍। ବର୍ତ୍ତମାନ 2 ନମ୍ବର ବିଟ୍କୁ ଆସିବା। ଏପିର ଏନ୍ତମ ପଦ T n is equal to, 2 number ବିଟ୍ରେ ଆମର ଦିଆହେଇଛି ଏପିର ଏନ୍ତମ ପଦ T n is equal to minus 10 plus 2 n, T n is equal minus 10 plus 2 n implies T5 is equal to n ଜାଗାରେ 5 ନେଇଛନ୍ତି, ତେଣୁ ମାଇନସ୍ 10କୁ ମାଇନସ୍ 10 ରହିବ, ପ୍ଲସ୍କୁ ପ୍ଲସ୍ ରହିବ, 2କୁ 2 ରହିବ, ଏନ୍ ଜାଗାରେ ଖାଲି 5 ନେବା, ତ 2 ଇଣ୍ଟୁ 5 ହେଲା। ତାହେଲେ 2 ପଞ୍ଚା 10, ପ୍ଲସ୍ 10 ଏଇଟା, ଆଉ ଏଇଟା ମାଇନସ୍ 10, ପ୍ଲସ୍ 10 ମାଇନସ୍ 10 0 ହେଇଗଲା। ତାପରେ ଟି8 ନିର୍ଣ୍ଣୟ କରିବା। ଏନ୍ ଜାଗାରେ 8 ଲେଖିଛନ୍ତି, ତେଣୁ ଏଥିରେ ବି ଏନ୍ ଜାଗାରେ 8 ଲେଖିବା, ତ minus 10 plus 2 into 8, minus 10 plus 2 into 8, 8 ଦୁଣେ 16, 16 ମାଇନସ୍ 10 ଯେ କେତେ? 6। ତାପରେ ଆମେ ଟି10 ନିର୍ଣ୍ଣୟ କରିବା। T n is equal minus 10 plus 2 n, T10 ଲେଖିବା, ଏନ୍ ଜାଗାରେ 10, ତେଣୁ minus 10 plus 2 into 10 ହେବ, minus 10 plus 2 into 10, 10 ଦୁଣେ 20, ପ୍ଲସ୍ 20 ମାଇନସ୍ 10, ପ୍ଲସ୍ 20 ମାଇନସ୍ 10 ପ୍ଲସ୍ 10 ହେଇଯାଏ। ତେଣୁ ଏପିର ଟି5, ଟି8 ଓ ଟି10 ଯଥାକ୍ରମେ 0, 6 ଓ 10, 0, 6 ଓ 10, ପୂର୍ଣ୍ଣଚ୍ଛେଦ ଆନ୍ସର୍। ବର୍ତ୍ତମାନ 3 ନମ୍ବର ବିଟ୍। ଏପିର ଏନ୍ତମ ପଦ T n is equal to 10 n plus 5 ଦିଆହେଇଛି। ତେଣୁ ଏପିର ଏନ୍ତମ ପଦ T n is equal 10 n plus 5, ଆମକୁ T8, T5, T8 ଆଉ ଟି10 ନିର୍ଣ୍ଣୟ କରିବାର ଅଛି। ଟି5 ନିର୍ଣ୍ଣୟ କରିବା ପ୍ରଥମେ। ଏନ୍ ଜାଗାରେ 5 ଲେଖିଛନ୍ତି, ତେଣୁ ଏଥିରେ ବି ଏନ୍ ଜାଗାରେ 5 ଲେଖିବା, ତ 10 ଇଣ୍ଟୁ 5 ପ୍ଲସ୍ 5 ହେଇଯିବ, 10 ପଞ୍ଚା 50, 5 55 ହେଇଗଲା। ଟି8 ନିର୍ଣ୍ଣୟ କରିବା। ଏନ୍ ଜାଗାରେ 8 ଲେଖିଛନ୍ତି, ତେଣୁ ଏଥିରେ ବି ଏନ୍ ଜାଗାରେ 8 ଲେଖିବା, ତେଣୁ 10 ଇଣ୍ଟୁ 8 ପ୍ଲସ୍ 5 ହେବ, 10 ଇଣ୍ଟୁ 8 ପ୍ଲସ୍ 5, 10 ଅଷ୍ଟା 80, 5 85 ହେଇଗଲା। ତାପରେ ଟି10 ଲେଖିବା। ଏନ୍ ଜାଗାରେ 10 ଲେଖିଛନ୍ତି ମାନେ ଏଥିରେ ବି ଏନ୍ ଜାଗାରେ 10 ଲେଖିବା, ଅର୍ଥାତ୍ 10 ଇଣ୍ଟୁ 10 ପ୍ଲସ୍ 5, 10 ଦଶା 100 ଯୋଗ 5 105। ତେଣୁ ଏପିର ଟି5, ଟି8 ଓ ଟି10 ଯଥାକ୍ରମେ 55, 85 ଆଉ 105, 55, 85 ଓ 105, ପୂର୍ଣ୍ଣଚ୍ଛେଦ ଆନ୍ସର୍। ବର୍ତ୍ତମାନ 4 ନମ୍ବର ପ୍ରଶ୍ନର ସମାଧାନ କରିବା। 4 ନମ୍ବର ବିଟ୍ ପ୍ରଶ୍ନର ଏପିର T n is 4 minus 6, 4 number ଦିଆହେଇଛି T n is 4 n minus 6। ତେଣୁ ଆମେ ଲେଖିଛନ୍ତି ଏପିର T n is 4 n minus 6 Implies T5, N ଜାଗାରେ 5 ଲେଖିଛନ୍ତି, ତେଣୁ ଏନ୍ ଜାଗାରେ ଏଠି ବି 5 ଲେଖିବା। 4 ଇଣ୍ଟୁ 5 ମାଇନସ୍ 6 ହେବ, 5 20 ମାଇନସ୍ 6 ଯେ 14। ତାପରେ T8 ନିର୍ଣ୍ଣୟ କରିବା। ଏନ୍ ଜାଗାରେ 8 ଲେଖିଛନ୍ତି, ତେଣୁ ଏଥିରେ ବି ଏନ୍ ଜାଗାରେ ଲେଖିବା 8, ତେଣୁ 4 ଇଣ୍ଟୁ 8, ତାପରେ ମାଇନସ୍ 6, 8 ଚାଉ 32, 32ରୁ 6 ଗଲେ 26। ତାପରେ T10 ନିର୍ଣ୍ଣୟ କରିବା। ଏନ୍ ଜାଗାରେ 10 ଲେଖିଛନ୍ତି, ତେଣୁ 4 into 10 minus 6, 4 into 10 minus 6 ହେଇଯିବ, 10 ଚାଉ 40, 40ରୁ 6 ଗଲେ 34। ଅତଏବ ଏପିର T5, T8 ଓ T10 ଯଥାକ୍ରମେ 14, 26 ଆଉ 34, 14, 26 ଓ 34 ପୂର୍ଣ୍ଣଚ୍ଛେଦ ଆନ୍ସର୍। ଧନ୍ୟବାଦ ପିଲେ, ଆଜି ପାଇଁ ଏତିକି।